ଆବେ ବୁଲୁ, ଆବେ ଖାଇବା ଗୁଡ଼ା ଜଲ୍ଦି କହ, ମାଉସୀକୁ ଆଣିକି ଦେବେ, ଭୋକରେ ମୋ ପେଟ ଜଳିଲାଣି।
ହଁ ବେ ଭାଇ, କହ ବେ ଜଲ୍ଦି, ମୋର ବି ପେଟ ଜଳିଲାଣି ଭୋକରେ।
ଆରେ ହଁ, ମୋତେ ବି ଭୋକ ଲାଗିଲାଣି, ବଡ଼ ଜୋର ଭୋକ ଲାଗିଲାଣି। ର ର, ମୋ ମାଆକୁ ଚିହିଡ଼ି ଦିଏ, କହିଦିଏ, ଡାକେ, ଦବ ଆଣିକି। ଆଉ ମା, ମା, ଏ ଜଲ୍ଦି ଆଣ ଖାଇବାରେ, କିସ କରୁଛୁ ତୁ?
ଆରେ ହଁ ରେ ପୁଅ, ଯାଉଛି ଯାଉଛି, ଖାଲି ଟିକେ ରହ।
ଓ ହଁ ମା, ଆଉ ରହି ହେଉନି ପରା, ସମସ୍ତଙ୍କୁ ଭୋକ ଲାଗିଲାଣି ବଡ଼ ଜୋର। କେତେବେଳୁ ଆସିକି ଠିଆ ହେଲେଣି, ଆଉ ଜଲ୍ଦି ଖାଇବାର ନେଇକି ଆଏ, ଭୋକରେ ମୁଁ ବି ରହିପାରୁନି।
ଆରେ ହଁ ରେ ବାବା, ଆଉ 10 ମିନିଟ୍ ରହିଯା, 10 ମିନିଟ୍ ଖାଲି ଆଉ।
ନା ମା, ଆଉ ରହିହବନି, ଜଲ୍ଦି ନେଇକି ଆ।
ଆରେ କ'ଣ ଚିକେନଟା ଦରସିଝା ଖାଇବୁ କି? ସିଝେଇ ସାରିଲା ପରେ ନେଇକି ଯିବି ନା ଆଉ।
ବେ ବୁଲୁଆ, ମାଉସୀକୁ ରଗାନି, ଏ ଚିକେନ ରାନ୍ଧିକି ଆଣୁନ, ଆମେ 10 ମିନିଟ୍ ବସିଯିବା, କ'ଣ ଅଛି?
ହଉ ଠିକ୍ ଅଛି, 10 ମିନିଟ୍ ବସିପାରିବ ତ?
ହଁ, ବସିବା।
ମୁଁ କିସ, ମୋତେ ଚିକେନ ଖାଇତେ କହିନା, ମୁଁ ଚିକେନ ନେଇକି ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ବସିଯିବି। 10 ମିନିଟ୍ କିସ ବେ?
ତୁ ଶଳାଟା ଚିକେନ କାଙ୍ଗାଳିଟା ଆଉ।
ହଁ, ସେଇଆ ଆଉ।
ଆଚ୍ଛା ବୁଲୁଆ, ମୁଁ ଭାବୁଥିଲି କିସ କହନା, ବସିବା ଅପେକ୍ଷା କାଶିବା ଭଲ, ହଁ କି ନାଇଁ କହ?
ବେ ଶଳା ପାଗଲ, ମୋତେ କାଶ ଆସିଲେ ତ କାଶିବା।
ତେରିକା, ତୁ ଗୋଟେ ବୁଝିପାରୁନୁ, ତ ମୁଣ୍ଡରେ ଗୋଟେ ବୁଦ୍ଧି ସୁଦ୍ଧି କିଛି ନାହିଁ। ଏ ବସିବା ଅପେକ୍ଷା କାଶିବା ଭଲ ମାନେ ଖାଲିଟା ଆମେ ବସିବା କାନି, କିଛି ଗୋଟେ ଆଲୋଚନା କରାଯାଉ।
ଆବେ ହଁ ଯେ, ଆଲୋଚନା କରିବା ଯେ, କିସଟା ଆଲୋଚନା କରିବା କହନା?
ଆବେ ଏବେ କିସ ସମୟ କହନା, ପାର୍ବଣ ଋତୁ ମାନେ ଦୁର୍ଗା ପୂଜା ଚାଲିଛି। ତ ଦୁର୍ଗା ପୂଜା ଉପଲକ୍ଷେ ତୁ ତ ବହୁତ ସବୁ କହିଲ ଦେଖି କାର୍ଯ୍ୟକ୍ରମ ତୁ ଆରମ୍ଭ କରିଥିଲୁ, ଆଉ ସେ ବିଷୟରେ ତୁ ବହୁତ ପ୍ରଶ୍ନ ପ୍ରଶ୍ନ ସବୁ ପଚାରୁଥିଲୁ। ଗୋଟେ କାମ କର, ତୁ ହିଁ ପ୍ରଶ୍ନ ପଚାର, ବେଷ୍ଟ ହବ।
ହଁ, କିଛି ଢଗ ଢମାଳି ଆମେ ଶିଖିଯିବୁ ଆଉ। କହ କହ ସାଙ୍ଗ, ତୁ କହ।
ଆବେ ଶୁଣ, ଗୋଟେ କାମ କର, ଦୁର୍ଗା ପୂଜା ଉପଲକ୍ଷେ ତୁ ଚାରି ପାଞ୍ଚଟା ଏଇ ଯେଉଁ କୌତୁକିଆ ପ୍ରଶ୍ନ ଟାଇପ୍ର ପଚାର। ଆମେ ଯଦି ଜାଣିଥିବା କହିବା, ଆଉ ଦର୍ଶକ ବନ୍ଧୁମାନେ ବି ଯଦି ଜାଣିଥିବେ କହିବେ, ନହେଲେ ନାହିଁ, ଆଉ ତୁ କହିବୁ ଉତ୍ତର ଆଉ।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ତାହେଲେ ଏଇଟା କରିବା ଆଉ। କହିଲ ଦେଖି ଆଉ ଗୋଟେ ଏପିସୋଡ଼ ଏଠି ବନେଇଦେବା, କ'ଣ ଅଛି। ତେବେ ସାଙ୍ଗମାନେ, ଏଥର କୁହ, ପ୍ରଥମ ପ୍ରଶ୍ନଟା ମୁଁ କହୁଛି, ଯେଉଁଟାକି କହିଲ ଦେଖିର ପ୍ରଥମ ପ୍ରଶ୍ନ। ଏମିତି ଅଟଇ ଋତୁଟେ ସିଏ, ପାର୍ବଣକୁ ଧରି ଆସଇ ଯିଏ, ତା ଯୋଗୁ ଧରାଟି ସୁନ୍ଦର ଦିଶେ, ନାନା ଫୁଲ ଫୁଟି ମହକି ବାସେ, କାଶତଣ୍ଡି ହସେ ନଈ ପଠାରେ, ମା ଦୁର୍ଗା ଆସନ୍ତି ଏହି ଋତୁରେ, ବହୁତ ସୁନ୍ଦର ଋତୁଟି ସିଏ, ନାମଟି ତାହାର କହିବ କିଏ?
ଏ ମୁଁ ଟିକେ ଭଲକି ଶୁଣିପାରିଲିନି ରେ, ଦର୍ଶକମାନେ ବି ଭଲକି ଶୁଣିପାରିଥିବେନି, ଆଉଥରେ କହ।
ହଉ ହଉ, ଠିକ୍ ଅଛି, ମୁଁ ଆଉ ଥରେ କହୁଛି, ଏବେ ଧୀରେ ଧୀରେ ଟିକେ କହିବି ରହିକି। ଏମିତି ଅଟଇ ଋତୁଟେ ସିଏ, ପାର୍ବଣକୁ ଧରି ଆସଇ ଯିଏ, ତା ଯୋଗୁ ଧରାଟି ସୁନ୍ଦର ଦିଶେ, ନାନା ଫୁଲ ଫୁଟି ମହକି ବାସେ, କାଶତଣ୍ଡି ହସେ ନଈ ପଠାରେ, ମା ଦୁର୍ଗା ଆସନ୍ତି ଏହି ଋତୁରେ, ବହୁତ ସୁନ୍ଦର ଋତୁଟି ସିଏ, ନାମଟି ତାହାର କହିବ କିଏ? କିଏ କହିବ କୁହ, କିଏ କହିବ କୁହ, ଜଲ୍ଦି କୁହ।
ଏଇଟା ତ ଏଇ ଦୁର୍ଗା ପୂଜା ଋତୁଟା ଶରତ ଋତୁ ନା?
ହଁ ରାଜୁ, ତୁ ଠିକ୍ କହିଛୁ, ଶରତ ଋତୁ।
ହଉ ହଉ, ମୁଁ ତ ଜାଣିପାରିଲିନି, ଆଉ ଗୋଟେ ପ୍ରଶ୍ନ କର ଆଉ।
ଠିକ୍ ଅଛି, ଦ୍ୱିତୀୟ ପ୍ରଶ୍ନଟି। 10 ହାତେ 10 ଅସ୍ତ୍ର ସେ ଧରି, ଧରାକୁ ଆସନ୍ତି ସେ ଅବତରି, ଆଶ୍ୱିନ ମାସରେ ପୂଜା ତାଙ୍କର, ପୂଜୁଥାନ୍ତି ତାଙ୍କୁ ଭକ୍ତ ସକଳ, ମହିଷାସୁର ବଧ କରିଲେ ଯିଏ, ନାମଟି ତାର କହିବ କିଏ? ଆଉ ଥରେ କହିଦେଉଛି। 10 ହାତେ 10 ଅସ୍ତ୍ର ସେ ଧରି, ଧରାକୁ ଆସନ୍ତି ସେ ଅବତରି, ଆଶ୍ୱିନ ମାସରେ ପୂଜା ତାଙ୍କର, ପୂଜୁଥାନ୍ତି ତାଙ୍କୁ ଭକ୍ତ ସକଳ, ମହିଷାସୁର ବଧ କରିଲେ ଯିଏ, ନାମଟି ତାହାଙ୍କର କହିବ କିଏ?
ମହିଷାସୁର ମାନେ ଏଇଟା ହେଉଛି ମା ଦୁର୍ଗା ହେଇଥିବେ ଆଉ।
ଆବେ ହେଇଥିବେ କ'ଣ ପାଇଁ, ମା ଦୁର୍ଗା ତ ଆଉ।
ଠିକ୍ କହିଲ ସାଙ୍ଗମାନେ, ମା ଦୁର୍ଗା। ଆଉ ଗୋଟେ କହୁଛି, ମନ ଦେଇକି ଶୁଣ। ତଳରୁ ଉପର ବୁଲାଉଥାଏ, ଚକ୍ର ପରି ସିଏ ଘୁରାଉଥାଏ, ଲାଗିଥାଏ ଯଦି କେଉଁଠି ମେଳା, ପକାଏ ଯାଇ ସେ ସେଇଠି ଡେରା, ଖୁସି ହେଉଥାନ୍ତି ସେଥିରେ ବସି, କହିଦିଅ ତା ନାମ ଟିକିଏ ହସି। ଆଉ ଥରେ କହିଦେଉଛି। ତଳରୁ ଉପର ବୁଲାଉଥାଏ, ଚକ୍ର ପରି ସିଏ ଘୁରାଉଥାଏ, ଲାଗିଥାଏ ଯଦି କେଉଁଠି ମେଳା, ପକାଏ ଯାଇ ସେ ସେଇଠି ଡେରା, ଖୁସି ହେଉଥାନ୍ତି ସେଥିରେ ବସି, କହିଦିଅ ତା ନାମ ଟିକିଏ ହସି।
ହା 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 ହା, ଟିକିଏ ହସି, ମୁଁ କହିଦେଲି ନା, ତାର ହଉଛି ରାମଦୋଳି, ରାଇଟ୍? ଠିକ କହିଲି ନା?
ହଁ ବେ ରାଜୁ, ତୁ ଠିକ୍ କହିଛୁ ପୁରା। ଆଉ କେମିତି ଜାଣୁଛୁ ଏ?
କି ଭାବିଲି କି ମୁଁ ଟ୍ୟାଲେଣ୍ଟେଡ ହେଇଗଲିଣି ଆଉ ତୋ ସାଙ୍ଗରେ ମିଶି ମିଶି ଆଉ।
ହଉ ହେଲା, ଆଉ ଗୋଟେ ପ୍ରଶ୍ନ ପଚାରି ଦେଉଛି। ଏଇଟା ହେଉଛି ଶେଷ ପ୍ରଶ୍ନ ଆଜିକାର ଏଇ ଏପିସୋଡ଼ର। ତ ପ୍ରଶ୍ନଟି ହେଲା, 10ଟି ମୁଣ୍ଡକୁ ଗୋଟାଏ ଦେହ, ଦଶହରାରେ ତାଙ୍କୁ କରନ୍ତି ଦାହ, ରୂପଟି ତାଙ୍କର ତିଆରି କରି ଅଗ୍ନି ସଂଯୋଗରେ ଦିଅନ୍ତି ମାରି, ଖଞ୍ଜା ଯାଇଥାଏ ବାରୁଦ ଫାଶ, କରିବା ପାଇଁକି ତାକୁ ବିନାଶ, ଦଶହରାରେ ଏ ପର୍ବ ପାଳନ ହୁଏ, ନାମଟି ତାର କହିବ କିଏ? ଆଉ ଥରେ କହିଦେଉଛି। 10ଟି ମୁଣ୍ଡକୁ ଗୋଟାଏ ଦେହ, ଦଶହରାରେ ତାଙ୍କୁ କରନ୍ତି ଦାହ, ରୂପଟି ତାଙ୍କର ତିଆରି କରି ଅଗ୍ନି ସଂଯୋଗରେ ଦିଅନ୍ତି ମାରି, ଖଞ୍ଜା ଯାଇଥାଏ ବାରୁଦ ଫାଶ, କରିବା ପାଇଁ ତାଙ୍କୁ ବିନାଶ, ଦଶହରାରେ ଏ ପର୍ବ ପାଳନ ହୁଏ, ନାମଟି ତାହାର କହିବ କିଏ?
ଏଇଟା ଭାଇ 10ଟି ମୁଣ୍ଡ ମାନେ ଏଇଟା ରାବଣ ପୋଡ଼ି, ଠିକ କହିଲି ନା?
ବଢ଼ିଆ କଥା, କି ବଢ଼ିଆ କହିଲ, ସବୁ ଠିକ୍ ଠିକ୍ ଉତ୍ତର ଦେଲ। ତେବେ ଦର୍ଶକ ବନ୍ଧୁ, କହିଲ ଦେଖି କାର୍ଯ୍ୟକ୍ରମର ଆଉ ଗୋଟେ ଅଧ୍ୟାୟ ଏଇଠି ଶେଷ ହେଉଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। କେମିତି ଲାଗିଲା ଆମର ଏଇ କହିଲ ଦେଖି କାର୍ଯ୍ୟକ୍ରମଟି ନିଶ୍ଚୟ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।